ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋର ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଥମ୍ବନେଲ୍ ଦେଖି ଆପଣ ବୁଝିଯାଇଥିବେ କ'ଣ ବନେଇବା ଆଜି। ହଁ, ଆଜି ଆମେ ବନେଇବା ଆଳୁ କଷା। ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ବନେଇବା ଆଳୁ କଷା। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆଗକୁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଏଠି ଆଳୁକୁ ଭଲ ଭାବରେ ଛଡ଼େଇ ନେଇଛି ବଏଲ୍ କରିସାରିଲା ପରେ। ତ ତା ପାଇଁ ଯେଉଁ ଯେଉଁ ମସଲା ଦରକାର, ମୁଁ ଏଠି ରେଡ଼ି କରିନେଇଛି। ମସଲାରେ ଆପଣଙ୍କର ରହୁଛି ଗୋଟା ଗରମ ମସଲା, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି କଟା ପିଆଜ ଆଉ ଅଦା ରସୁଣର ପେଷ୍ଟ। ତ ଏବେ ମୁଁ ଏଠି କଢ଼େଇଟାକୁ ଭଲ ଭାବରେ ଗରମ କରିକି ତେଲ ମୁଁ ଏଥିରେ ଦେଇଦେଉଛି। ତ ଏଠି ତେଲ ଗରମ ହେଇସାରିଲା ପରେ ମୁଁ ଯେଉଁ ଗୋଟା ମସଲାକୁ କୁଟିକି ରଖିଥିଲି, ତ ଏବେ ମୁଁ ଏଠି ତେଲରେ ସେଇ ଗୋଟା ମସଲା ଦେଇଦେଉଛି। ତା ସହିତ ଗୋଟା ମସଲା ହେଇସାରିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ମୁଁ ତାକୁ ଏଥିରେ ଏଡ଼୍ କରୁଛି। ତ ଏଠି ପିଆଜକୁ ଆପଣ ପୁରା ଗୋଲ୍ଡେନ୍ ଫ୍ରାଏ କରିବେନି, ମିଡ଼ିୟମ୍ ଫ୍ରାଏ କରିବେ ପିଆଜକୁ। ତ ଏଠି ମୋର ପିଆଜ ମିଡ଼ିୟମ୍ ଫ୍ରାଏ ହେଇଗଲାନି। ତ ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ଏଥିରେ ଏଡ଼୍ କରୁଛି। ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ମୁଁ ଏଥିରେ ଯେଉଁ ଟମାଟୋ କାଟିକି ରଖିଥିଲି, ଟମାଟୋକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏଥିରେ। ତାକୁ ଭଲ ଭାବରେ ଗୋଳେଇବେ ଯେତେ ପର୍ଯ୍ୟନ୍ତ ଟମାଟୋଟା ଭଲ ଭାବରେ ସିଝି ନ ଯାଇଛି। ତେବେ ଟମାଟୋ ହେଇ ଆସିଲାଣି। ତ ଏବେ ଯେଉଁ ଅଦା ରସୁଣର ମୁଁ ପେଷ୍ଟ ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେଉଛି। ଦେଇ ତାକୁ ମୁଁ ମସଲା ସହିତ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଭିଡ଼ିଓକୁ ଆପଣମାନେ କେହି ସବସ୍କ୍ରାଇବ୍ କିମ୍ବା ଲାଇକ୍ କରୁନାହାନ୍ତି। ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ ଭିଡ଼ିଓକୁ। ଦେଲେ ମୁଁ ଆଗକୁ ଯେଉଁ ନୂଆ ନୂଆ ରେସିପି ସବୁ ନେଇକି ଆସିବି, ସେଇଟା ଆପଣ ଆଗ ନୋଟିଫିକେସନ୍ ଦ୍ୱାରା ଜାଣିପାରିବେ। ତ ଏବେ ଦେଖନ୍ତୁ, ମସଲା ମୋର ଅଲମୋଷ୍ଟ ହେଇ ଆସିଲାନି। ତ ତାକୁ ଏଠି ପାଣି ମୁଁ ଏଡ଼୍ କରିଦେଇଛି। ତାକୁ ମୁଁ ଏଠି ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ତ ଏବେ ମୁଁ ଏଥିରେ କରି ପାଉଡ଼ର ଏଡ଼୍ କରୁଛି। ତ କରି ପାଉଡ଼ର ଦେଇ ସାରିଲା ପରେ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବେ। ତ ଏଠି ମସଲା ସହିତ ଗୋଳେଇ ସାରିଲା ପରେ ମୁଁ ଏଥିରେ ଗରମ ମସଲା ଦେଇ ତାକୁ ମଧ୍ୟ ମୁଁ ଭଲ ଭାବରେ ଗୋଳେଇ ନେଉଛି। ତ ଏଠି ଦେଖିପାରୁଥିବେ, ମସଲା ମୋର ହେଇ ଆସିଲାନି। ତ ଏବେ ଯେଉଁ ମୁଁ ଆଳୁକୁ ବଏଲ୍ କରିକି ରଖିଥିଲି, ଏବେ ସେ ଆଳୁକୁ ମୁଁ ଏଥିରେ ଏଡ଼୍ କରିଦେଉଛି। ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଯେମିତି କଲର୍ ସେମିତି ଟେଷ୍ଟ ମଧ୍ୟ ହେଇଥିଲା ତରକାରୀ। ମୁଁ ଯେଉଁ ଛୋଟ ଛୋଟ ଟିପ୍ସ ଗୁଡ଼ାକ ସବୁ ଭିଡ଼ିଓରେ କହିଲି, ଯଦି ଆପଣ ସେମ୍ ପ୍ରୋସିଡ଼ିଓର ଫଲୋ କରୁଛନ୍ତି, ତାହେଲେ ଆପଣ ଏମିତି ବାରମ୍ବାର ବନେଇକି ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବ। ତ ମୁଁ ତାକୁ ଟିକେ ଗୋଳେଇ ସାରିଲା ପରେ ମସଲା ସହିତ କାଟିକି ରଖିଥିଲି କିଛି ଧନିଆ ପତ୍ର, ତାକୁ ମୁଁ ଏଥିରେ ଦେଇଦେଉଛି। ଦେଇ ଦେଇ ଜଷ୍ଟ ବଏଲ୍ ହେବା ପାଇଁ ମୁଁ ଏଠି ହାଲକା ପାଣି ଦେଇଦେଉଛି। ଦେଇ ତାକୁ ମଧ୍ୟ ଭଲ ଭାବରେ ଗୋଳେଇକି ଛାଡ଼ି ଦେଉଛି ଫୁଟିବା ପାଇଁ। ତ ଏଠି ଦେଖନ୍ତୁ, ମୋର ତରକାରୀ ହେଇଗଲାନି, ଦେଖିପାରୁଥିବେ। ତ ଏବେ ତାକୁ ମୁଁ ଗୋଟେ ବାଉଲକୁ ସର୍ଭ କରିନେଉଛି। ଏମିତି ବନାନ୍ତୁ ଆଉ ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ କହିବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।